ନମସ୍କାର। ତେବେ କ'ଣ ଚାହାନ୍ତି ଅନୁଭବ ମହାନ୍ତି ଏବଂ କ'ଣ ଚାହାନ୍ତି ବର୍ଷା ପ୍ରିୟଦର୍ଶିନୀ? ଆପଣମାନଙ୍କୁ ଜଣାଇ ରଖୁଛୁ, ଗତକାଲି ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀ ଅର୍ଥାତ୍ ଅନୁଭବ ମହାନ୍ତିଙ୍କ ନାମରେ ଅନେକ ଗୁରୁତର ଅଭିଯୋଗ ଆଣିଥିଲେ, ଯେମିତିକା ଶାରୀରିକ ଏବଂ ମାନସିକ ନିର୍ଯାତନା ଏବଂ ଆହୁରି ଅନେକ କିଛି। ଦୀର୍ଘ 24 ଘଣ୍ଟା ପରେ ତାଙ୍କର ସ୍ୱାମୀ ଅନୁଭବ ମହାନ୍ତି ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ନାମରେ ଓଲଟା ଅଭିଯୋଗ ଆଣିଛନ୍ତି। ତେବେ କ'ଣ ଚାହାନ୍ତି ଅନୁଭବ ମହାନ୍ତି, ସେ ସଫା ସଫା ଉଲ୍ଲେଖ କରିଛନ୍ତି। ଅନୁଭବ ମହାନ୍ତି ଚାହାନ୍ତି ଛାଡ଼ପତ୍ର। ହଁ ଦର୍ଶକ ବନ୍ଧୁ, ସେ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ଚାହାନ୍ତି। ତେବେ କ'ଣ ରହିଛି କାରଣ, ସେ କେଉଁଥିପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ଚାହାନ୍ତି, ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଆପଣମାନଙ୍କୁ ମୁଁ କହିବି ଅନୁଭବ ମହାନ୍ତି କ'ଣ ପାଇଁ ଛାଡ଼ପତ୍ର ଚାହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ସେ କୋର୍ଟରେ କ'ଣ କ'ଣ ପିଟିସନ୍ ଦାଖଲ କରିଛନ୍ତି। ଏହି ଭିଡ଼ିଓଟି ଦେଖି ସାରିବା ପରେ ଆପଣମାନେ କହିବେ ଆପଣ କାହା ସପକ୍ଷରେ, ଆପଣମାନେ ଅନୁଭବ ମହାନ୍ତିଙ୍କ ସପକ୍ଷରେ ନା ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ, ନିହାତି ଆମକୁ କମେଣ୍ଟ କରିକି ଜଣାଇବେ। ତେବେ ଅନୁଭବ ମହାନ୍ତି କହୁଛନ୍ତି, ସମ୍ପର୍କ ରଖୁନଥିଲେ ବର୍ଷା ପ୍ରିୟଦର୍ଶିନୀ, ଯାହା ତାଙ୍କୁ ଅସହଜ ଏବଂ ଅସୁଖୀ କରିଥିଲା। ପ୍ରଥମ ରାତିରେ ସମ୍ପର୍କ ରଖିବାକୁ ମନା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ଅନୁଭବ ମହାନ୍ତି ପୁଣି କହିଛନ୍ତି, ସମ୍ପର୍କ ରଖିବାକୁ 3-4 ମାସ ସମୟ ମାଗିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏବଂ ଏଥିସହିତ ପିଟିସନରେ ଅଭିଯୋଗ କରିଛନ୍ତି ଅନୁଭବ ମହାନ୍ତି, ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ସମ୍ପର୍କରେ ସୁଧାର ପାଇଁ ଚେଷ୍ଟା କରିଥିଲେ ଅନୁଭବ, କିନ୍ତୁ ସମ୍ପର୍କ ରଖିବାକୁ ଅସହଜ ମନେ କରୁଥିଲେ ବର୍ଷା ପ୍ରିୟଦର୍ଶିନୀ। ପତ୍ନୀଙ୍କ ଏଭଳି ଆଚରଣ ମର୍ମାହତ କରିଥିବା ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ। ଜନ୍ମଦିନରେ ସବୁ ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଅନୁଭବ। ପରିଶେଷରେ ଅନୁଭବ କହିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଏକ ଭଲ ପତ୍ନୀ ନୁହନ୍ତି ଏବଂ ଭଲ ପତ୍ନୀ ଏବଂ ଭଲ ବୋହୂ ହେବାରେ ବିଫଳ ହୋଇଛନ୍ତି। ତେବେ ଆପଣମାନେ ଅନୁଭବ ମହାନ୍ତିଙ୍କ ସପକ୍ଷରେ ନା ବର୍ଷା ପ୍ରିୟଦର୍ଶିନୀଙ୍କ ସପକ୍ଷରେ, ନିହାତି କମେଣ୍ଟ କରି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ।